ଆଜି ଆମେ ଆପଣଙ୍କୁ ଆମ ସମାଜର ଏମିତି ଏକ କରୁଣ ଚିତ୍ର ଦେଖାଇବାକୁ ଚାହିଁବୁ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ହୁଏତ କାନ୍ଦି ଉଠିବ। ଆମ ଭଳି କିଛି ମଣିଷଙ୍କ ଅସହାୟତାର କାହାଣୀ ହୁଏତ ଆପଣଙ୍କୁ ଆମ ଜୀବନଶୈଳୀ ସମ୍ପର୍କରେ ଭାବିବାକୁ ବାଧ୍ୟ କରିବ। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ବି ଆସିପାରେ ଯେ ଆମ ସମାଜ ବଡ଼ ପଣ୍ଡାମାନେ, ଯେଉଁମାନେ ଗରିବଙ୍କ ପାଇଁ ନିଜକୁ ଦୟାବାନ ବୋଲି ଦେଖେଇ ହେଉଛନ୍ତି, ସେମାନଙ୍କୁ ଏଭଳି ଦୁଃଖୀ ମଣିଷଙ୍କ ଦୁଃଖ କ'ଣ ଦେଖାଯାଉନି?
ଦୟାକରି ଧ୍ୟାନ ଦିଅନ୍ତୁ ଜଗତସିଂହପୁର ଜିଲ୍ଲାପାଳ, ଟିକେ ନିରଖି ଦେଖନ୍ତୁ ଏରସମା ବ୍ଲକ ବିଡିଓ। ଆଖି ଖୋଲନ୍ତୁ ସ୍ଥାନୀୟ ତହସିଲଦାର। ଆପଣମାନଙ୍କୁ ଏ ଦୃଶ୍ୟ ଆମେ ଏଇଥିପାଇଁ ଦେଖାଇବାକୁ ଚାହୁଁଛୁ କି କାହିଁକି ନା ଏ ଦୃଶ୍ୟରେ ଥିବା ମଣିଷମାନେ ଆପଣଙ୍କ ଅଞ୍ଚଳର, ଯେଉଁ ଅଞ୍ଚଳର ଦୁଃଖୀ ଦରିଦ୍ରଙ୍କର ଦୁଃଖ ବୁଝିବାକୁ ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାପାଳ, ବିଡିଓ, ତହସିଲଦାର ଭାବେ ସରକାରୀ ଯୋଜନା ଗରିବ ଗୁରୁବାଙ୍କ ପାଖରେ ପହଞ୍ଚାଇବାର ଠିକା ଦେଇଛନ୍ତି। ଦାୟିତ୍ୱରେ ରହିବି ଆପଣମାନେ ଯଦି ଏମାନଙ୍କ ପ୍ରତି ଆଖି ବୁଜିଦେବେ, ତାହେଲେ ଏମାନଙ୍କର କଷ୍ଟ ଦୂର କରିବ କିଏ? ଏମାନଙ୍କୁ ସହାୟ ହେବ କିଏ? ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଶୁନପୁର ପଞ୍ଚାୟତର ଶାନ୍ତିମୁନି ଗାଁରେ ଏମିତି ପଲିଥିନ୍ ଘେରା ଭଙ୍ଗା ଦଦରା ଚାଳିଆରେ ଜୀବନ ସହ ସଂଘର୍ଷ କରୁଥିବା ଏହି ତିନି ପ୍ରାଣୀଙ୍କର ଦୁର୍ଦ୍ଦଶା ଦେଖିଲେ ଯେ କେହି ବି ପ୍ରଶାସନକୁ ଏହି ପ୍ରଶ୍ନ ପଚାରିବ। ମାନସିକ ଅନଗ୍ରସର ଦୁଃଖୀ ଦୀନବନ୍ଧୁ ଓ ତାଙ୍କ ପାଖରେ ଥିବା ମା ଛେଉଣ୍ଡ ଦୁଇ ଦିବ୍ୟାଙ୍ଗ ଶିଶୁ କେମିତି ଚଳୁଛନ୍ତି, କେମିତି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଇଏ ହେଉଛି ତାର ବାସ୍ତବ ଚିତ୍ର। ଏ କରୁଣ ଚିତ୍ର ଦେଖିବା ପରେ ଯଦି ସାଧାରଣ ଲୋକଙ୍କର ହୃଦୟ କାନ୍ଦି ଉଠୁଛି, ସେଠି ଏ ପ୍ରାଶାସନିକ ଅଧିକାରୀଙ୍କର ହୃଦୟ ଏତେ କଠୋର କାହିଁକି?
ପ୍ରଶାସନିକ ସ୍ତରରେ ଏଭଳି ଦୁସ୍ଥ ଏବଂ ଦରିଦ୍ର ପରିବାରକୁ ସାହାଯ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏଭଳି ସମୟରେ ଯଦି ପ୍ରଶାସନ ଏମାନଙ୍କୁ ସାହାଯ୍ୟ ନ କରେ, ହୁଏତ କାଲି ସକାଳର ଭବିଷ୍ୟତ ଏମାନଙ୍କର ସମ୍ପୂର୍ଣ୍ଣ ଅନ୍ଧକାର। ତେଣୁ ଏଭଳି ଏକ ମାନେ କୋମଳମତି ଶିଶୁ ଯେଉଁମାନେ ଶାରୀରିକ ସ୍ତରରେ ବିକଳାଙ୍ଗ, ତାଙ୍କୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଯେ ନିଶ୍ଚିତ ଭାବେ କିଛି ନା କିଛି ସାହାଯ୍ୟ କରନ୍ତୁ।
ଭାରି ଦୁଃଖରେ ଚଳୁଛନ୍ତି ମାଗି ଯାଚିକିରି। ଆଉ ଛୁଆ, ଛୋଟ ଛୁଆ ଦୁଇଟା ଧରିକିରି ଚାଲିଛି ଆଡ଼େ ସିଆଡ଼େ ମାଗିବାକୁ। ସେଠୁ ମାଗି ଆଣିକିରି ଏମିତି ଚଳୁଛନ୍ତି। ଆଉ ଖାଇବାକୁ ପାଉନାହାନ୍ତି, ଏମିତି ତା ଘରେ ବୁଲୁଛନ୍ତି, ଘର ଟିକେ ନାହାନ୍ତି।
ଯେତେବେଳେ ଭୋକିଲା ପେଟର ଦାଉ ସମ୍ଭାଳିବାକୁ ଏମାନଙ୍କ ପାଖରେ ସାମର୍ଥ୍ୟ ନାହିଁ, ସେଠି ଫୁଙ୍ଗୁଳା ଦେହ ଢାଙ୍କିବାକୁ ପୋଷାକ କଥା ବା ପଚାରେ କିଏ? କେବଳ ଲୁଣ ସାଙ୍ଗକୁ ଚାରିଗୁଣ୍ଡା ପଖାଳ ତିନି ତିନିଟି ରୁଗ୍ଣ ଶରୀରରେ ଜୀବନ ଟିକକ ବଞ୍ଚାଇ ରଖିଛି। ଆଉ କେତେ ଦିନ ଏମିତି ବଞ୍ଚିବାକୁ ହେବ ତାର ଉତ୍ତର ମଧ୍ୟ ଏମାନଙ୍କ ପାଖରେ ନାହିଁ। ତଥାପି ଏମାନଙ୍କ ପାଖରେ ମାନବିକତା ବଞ୍ଚିଛି। ପାଖରେ ବସିଥିବା ବିଲେଇ ଛୁଆକୁ ବି ନିଜ ଆହାରରୁ ଗୁଣ୍ଡାଇ ଦେବାକୁ କୁଣ୍ଠାବୋଧ କରୁନାହାନ୍ତି। ଏଭଳି ଦୃଶ୍ୟ ଦେଖିବା ପରେ ହୁଏତ ସେହି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କର ମାନବିକତାର ମୂଲ୍ୟବୋଧକୁ ବୁଝିବାର ସାହାଯ୍ୟ କରିବ, ଯେଉଁମାନେ ଦାୟିତ୍ୱ ନେଇ ବି ନିଜ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କରୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ମହୋଦୟ।
ସାର୍, ମୋ ତ ସିଏ ତ 5000 ଟଙ୍କା ପାଇଥିଲେ 10-15 ବର୍ଷ ତଳେ, 15 ବର୍ଷ ତଳେ ପାଇଥିଲେ ଘର ପାଇଁ। ତାପରେ କ ଫର୍ମରେ ମୁଁ ଯୋଗାଯୋଗ କରିଛି ତାକୁ ଘର ଦେବା ପାଇଁ। ଆଉ ତାକୁ ଭତ୍ତା ବି ମୋ ପିରିୟଡ଼ରେ 2ଟା ଭତ୍ତା କରିଦେଇଛି, ଆଉ ରାସନ ସଉଦା ବି ପାଉଛନ୍ତି।
ସରପଞ୍ଚ କହୁଛନ୍ତି ସେ କୁଆଡ଼େ ଦୀନବନ୍ଧୁଙ୍କ ପରିବାର ପାଇଁ ବହୁତ କିଛି କରିଛନ୍ତି। ତାପରେ ବି ଏମାନଙ୍କର ଅବସ୍ଥା ଯଦି ଏଇଆ, ତାହେଲେ ଆମେ ତ କହିବୁ ଯଦି ସ୍ଥାନୀୟ ସରପଞ୍ଚ ଏମାନଙ୍କ ପାଇଁ ଏତେ କରି ଥକି ପଡ଼ିଛନ୍ତି, ତାହେଲେ ତାଙ୍କ ଜାଗାରେ ସ୍ଥାନୀୟ ତହସିଲଦାର, ବିଡିଓ, ଜିଲ୍ଲାପାଳ ବି ଦୀନବନ୍ଧୁଙ୍କ ପରିବାର ପାଇଁ କିଛି କରିବାକୁ ଚେଷ୍ଟା ତ କରନ୍ତୁ। ଯଦି ଆପଣମାନଙ୍କ ଭିତରେ ଟିକେ ବି ମଣିଷ ପଣିଆ ବଞ୍ଚିଥିବ, ତାହେଲେ ଆମର ଏହି ରିପୋର୍ଟ ଦେଖିବା ପରେ ଆପଣମାନେ ତୁରନ୍ତ ଦୀନବନ୍ଧୁଙ୍କ ପାଖରେ ପହଞ୍ଚିବେ। ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।